ସେ କହୁଥିଲେ, ଆମେ ହାର ମାନିବୁନି, ଆମେ ଲଢ଼େଇ ଜାରି ରଖିବୁ। ଅର୍ଥାତ୍ ଆମେରିକା ନିର୍ବାଚନ ଫଳାଫଳକୁ ମୂଳରୁ ଅସ୍ୱୀକାର କରିଆସୁଥିଲେ ଡୋନାଲ୍ଡ ଟ୍ରମ୍ପ। ତାଙ୍କ ବିରୋଧରେ ଯାଉଥିବା ଜନମତ ମିଛ, ଭୋଟିଂକୁ ଜାଲିଆତି କରାଯାଇଛି, ସେ ବିପୁଳ ଭୋଟରେ ଜିତିଛନ୍ତି, ତେଣୁ ଡେମୋକ୍ରାଟ ପ୍ରାର୍ଥୀଙ୍କୁ କ୍ଷମତା ଟେକିଦେବାର ପ୍ରଶ୍ନ ଉଠୁନାହିଁ। ଆଉ ବୁଧବାର ହିଂସାକାଣ୍ଡ ପୂର୍ବରୁ କିଛି ଏଭଳି କହିଥିଲେ ଟ୍ରମ୍ପ, ଯେଉଁଥିପାଇଁ ଉଗ୍ର ହୋଇପଡ଼ିଥିଲେ ସମର୍ଥକ। ଦେଖନ୍ତୁ ଏହି ରିପୋର୍ଟ।
ଜୋ ବାଇଡେନଙ୍କ ରାଷ୍ଟ୍ରପତି ନିର୍ବାଚିତ ହେବାକୁ ବିରୋଧ କରି ଆମେରିକା କ୍ୟାପିଟଲରେ ହୋଇଥିବା ହିଂସା ପାଇଁ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହିଁ ଷଡ଼ଯନ୍ତ୍ର ରଚିଥିଲେ। ଏନେଇ ବିଭିନ୍ନ ଆମେରିକୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ନଭେମ୍ବର 3 ନିର୍ବାଚନରେ ଜାଲିଆତି ହୋଇଛି ବୋଲି ରାଷ୍ଟ୍ରପତି ଟ୍ରମ୍ପ ଲଗାତାର ତାଙ୍କ ସମର୍ଥକଙ୍କୁ କହିଆସୁଥିଲେ ଏବଂ ବାଇଡେନଙ୍କୁ ବିରୋଧ କରିବା ପାଇଁ ଉସ୍କାଉଥିଲେ। ଡେମୋକ୍ରାଟିକ୍ ଦଳରୁ ରାଷ୍ଟ୍ରପତି ନିର୍ବାଚିତ ହୋଇଥିବା ଜୋ ବାଇଡେନଙ୍କଠାରୁ ଟ୍ରମ୍ପ ପରାଜୟ ସ୍ୱୀକାର କରିବାକୁ ଚାହିଁନଥିଲେ। ସେଥିପାଇଁ ଜାନୁଆରୀ 6 ତାରିଖରେ ଏକ ବିଶାଳ ରାଲି ପାଇଁ ସେ ସମର୍ଥକମାନଙ୍କୁ ବାରମ୍ବାର ଅନୁରୋଧ କରି ଉସ୍କାଉଥିଲେ।
We're going to walk down to the Capitol.
ଏପରିକି ଗତ ଡିସେମ୍ବର 20ରେ ଟ୍ରମ୍ପ ଏକ ଟ୍ୱିଟ୍ କରି ଲେଖିଥିଲେ, 2020 ନିର୍ବାଚନ ହାରିବା ଅସମ୍ଭବ। ଜାନୁଆରୀ 6ରେ ବଡ଼ ଆନ୍ଦୋଳନ ହେବାକୁ ଯାଉଛି। ସେଠାରେ ଉପସ୍ଥିତ ରହି ଆନ୍ଦୋଳନକୁ ଜୋରଦାର କରିବାକୁ ହେବ।
All of us here today do not want to see our election victory stolen by emboldened radical left Democrats, which is what they're doing, and stolen by the fake news media. That's what they've done and what they're doing.
କୁହାଯାଉଛି, ଟ୍ରମ୍ପଙ୍କ ଏହି ଟ୍ୱିଟ୍ ପରେ ମାତି ଉଠିଥିଲେ ତାଙ୍କ ସମର୍ଥକ। ଆମେରିକାର ସଂସଦ ଭବନ କ୍ୟାପିଟାଲ ବିଲ୍ଡିଂକୁ ଘେରି ଯାଇଥିଲେ ଏବଂ ଏଭଳି ଢଙ୍ଗରେ ହିଂସାକାଣ୍ଡ ଘଟାଇଥିଲେ। ଭୋଟିଂ ପ୍ରକ୍ରିୟାକୁ ବିରୋଧ କରି ଏଭଳି ଆକ୍ରମଣ କରିଥିଲେ ଏବଂ ହିଂସାକାଣ୍ଡ କରିଥିଲେ ଟ୍ରମ୍ପଙ୍କ ସମର୍ଥକ।
ଆକ୍ରମଣ ସମୟରେ ମଧ୍ୟ ଟ୍ରମ୍ପ ହିଂସାକାରୀଙ୍କୁ ଉସ୍କାଇବା ଲାଗି ବାରମ୍ବାର ଟ୍ୱିଟ୍ କରୁଥିଲେ। ଆନ୍ଦୋଳନକାରୀଙ୍କୁ ଟ୍ରମ୍ପ ସ୍ୱତନ୍ତ୍ର ବୋଲି କହିବା ସହ ସେମାନେ ଅନ୍ୟାୟ ବିରୋଧରେ ଲଢ଼େଇ ପାଇଁ ଆଗଭର ହୋଇଛନ୍ତି ବୋଲି କହିବାକୁ ପଛାଇ ନଥିଲେ। ଫଳରେ ସମଗ୍ର ୱାଶିଂଟନ ଅଶାନ୍ତ ହୋଇଉଠିଥିଲା ଏବଂ ବହୁ ସଂଖ୍ୟାରେ ଟ୍ରମ୍ପଙ୍କ ସମର୍ଥକ ରାସ୍ତାକୁ ଓହ୍ଲାଇ ଆସିଥିଲେ। ଇଲେକ୍ଟୋରାଲ ଭୋଟ ଗଣତି ଚାଲିଥିବା ବେଳେ ୱାଶିଂଟନ ସ୍ଥିତ କ୍ୟାପିଟାଲ ବିଲ୍ଡିଂ ବା ସଂସଦ ଭବନରେ ଧସେଇ ପଶି ବ୍ୟାପକ ଭଙ୍ଗାରୁଜା କରିଥିଲେ। ପୋଲିସ ଏବଂ ଟ୍ରମ୍ପ ସମର୍ଥକଙ୍କ ଭିତରେ ହୋଇଥିବା ସଂଘର୍ଷରେ 4 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 14 ଜଣ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ଜଣେ ମହିଳା ସମର୍ଥକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା।
And by the way, does anybody believe that Joe had 80 million votes? Does anybody believe that? He had 80 million computer votes. It's a disgrace. There's never been anything like that. You could take third world countries. Just take a look. Take third world countries. Their elections are more honest than what we've been going through in this country. It's a disgrace.
America Congress ସଦସ୍ୟମାନଙ୍କର ଇଲେକ୍ଟୋରାଲ ଭୋଟ ଗଣତିକୁ ଭଣ୍ଡୁର କରିବା ପାଇଁ ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଡେମୋକ୍ରାଟିକ୍ ପାର୍ଟି। ତେବେ ଆମେରିକାର ସଂସଦ ଭବନ କ୍ୟାପିଟାଲ ବିଲ୍ଡିଂ ଉପରେ ଏଭଳି ଆକ୍ରମଣ କରି ଏହାକୁ ନିଜ ଅକ୍ତିଆରକୁ ନେବା ଘଟଣାକୁ ଆମେରିକା ଗଣତାନ୍ତ୍ରିକ ଇତିହାସରେ ଏକ କଳା ଦିନ ବୋଲି କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମା ଏବଂ ବିଲ୍ କ୍ଲିଣ୍ଟନ।
ବ୍ୟାପକ ହିଂସାକାଣ୍ଡ ଭିତରେ କିନ୍ତୁ ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ବିଜୟ ପ୍ରମାଣପତ୍ର ପ୍ରଦାନ କରିଛି ଆମେରିକା ସଂସଦ। ଏହା ସହିତ ବିଦାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶେଷରେ ତାଙ୍କ ପରାଜୟ ସ୍ୱୀକାର କରିଛନ୍ତି ଏବଂ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି। ଆଗାମୀ 20 ତାରିଖରେ ବାଇଡେନ ଆମେରିକା ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ବାଇଡେନଙ୍କୁ 306 ଇଲେକ୍ଟୋରାଲ କଲେଜ ଭୋଟ ମିଳିଥିବା କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯିବା ପରେ ପରାଜୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲେ ଡୋନାଲ୍ଡ ଟ୍ରମ୍ପ। ଏପରିକି ମାତ୍ର 2 ସପ୍ତାହରୁ କମ୍ ସମୟ ମଧ୍ୟରେ ସୁରୁଖୁରୁରେ କ୍ଷମତା ହସ୍ତାନ୍ତର ହେବ ବୋଲି ଟ୍ରମ୍ପଙ୍କ ଏକ ବିବୃତ୍ତିକୁ ତାଙ୍କର ଜଣେ ସହଯୋଗୀ ଟ୍ୱିଟ୍ କରିଛନ୍ତି। କ୍ୟାପିଟାଲ ହିଂସାକାଣ୍ଡ ପରେ ଟ୍ରମ୍ପଙ୍କ ଫେସବୁକ୍ ଓ ଟ୍ୱିଟର ଆକାଉଣ୍ଟକୁ ଅଚଳ କରିଦିଆଯାଇଥିବାରୁ ତାଙ୍କ ସହଯୋଗୀଙ୍କ ଜରିଆରେ ଏହି ଟ୍ୱିଟ୍ କରିଛନ୍ତି Donald Trump. Bureau report, Kanak news.